ଜୟ ଜଗନ୍ନାଥ ବନ୍ଧୁଗଣ, ଆସନ୍ତୁ ଯିବା ସଖୀବଟର ଦ୍ୱିତୀୟ ପାର୍ଟ ଦେଖିବା। ପ୍ରଥମ ପାର୍ଟ ତ ଆପଣ ଦେଖିଥିଲେ, ଏବେ ଆସନ୍ତୁ ଦ୍ୱିତୀୟ ପାର୍ଟରେ ଜାଣିବା ସଖୀବଟ ବିଷୟ।
ଆମେ ଏବେ ଆସି ପହଞ୍ଚିଗଲୁ ସଖୀବଟରେ। ଏହା ଏକ ଗୁପ୍ତ କ୍ଷେତ୍ର। ଆସନ୍ତୁ ବୁଲି ଦେଖିବା ସଖୀବଟ। ଏହାର ମାନ୍ୟତା ଅଛି, ଏହି ବରଗଛ ଗୋଟିଏ ଜାଗାରୁ ଆରମ୍ଭ ହୋଇ ତାର ଶାଖା ପ୍ରଶାଖା ଏତେ ମେଲେଇଛି ଯେ ତାର ମୂଳ ଆରମ୍ଭ କେଉଁଠି ଆପଣ ଜାଣିପାରିବେ ନାହିଁ। ବାତ୍ୟାରେ ନଷ୍ଟ ହୋଇଯାଇଛି ବହୁତ କିଛି ଗଛ, ତଥାପି ଯେତିକି ଅଛି ବହୁତ ଅଛି।
ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ସଖୀବଟ ବୁଲି ଦେଖୁ ଦେଖୁ ଭାଗବତ ପାଠ ଆରମ୍ଭ ହେଲାଣି। ଆସନ୍ତୁ ଶୁଣିବା ଭାଗବତ ପାଠ ଏବଂ ବୁଲି ଦେଖିବା ସଖୀବଟ।
ଆତ୍ମା ଜ୍ଞାନ ଭରେ ଜୀବ ପରମ ଏକ କରେ ପରଦେଶୀ ଅନାହାତ ପୁରେ ଗୋବିନ୍ଦ ନାମ ଧରି ଧୀରେ ବିଚାର ଯେନେ ଘାଟ ଭଟ ଆକାଶ ମହାକାଶରେ ତା ପ୍ରବେଶ ତ୍ରିଗୁଣ ମାୟା ନାଶ କରି ବସଇ ଇନ୍ଦ୍ରିୟ ସଂହାରି ସର୍ବ ବିଷୟ ଯୋଗ ବଳେ ନିବାରି ଆସନ ନିଶ୍ଚଳେ।
ଆସନ୍ତୁ ଦ୍ୱିତୀୟ ଅଧ୍ୟାୟରେ ଦେଖିବା ସଖୀବଟ ଉନ୍ନୟନ ପରିଷଦର ସଂଯୋଜକ କ'ଣ କହୁଛନ୍ତି ସଖୀବଟ ବିଷୟରେ ଏବଂ ଏହାର ଗୁପ୍ତ କ୍ଷେତ୍ର ବିଷୟରେ।
ଭାଇ, ଆପଣଙ୍କ ନାଁଟା କହିବେ ଆଉ ଆପଣ ଏଠି କ'ଣ ଅଛନ୍ତି କହିବେ ଆଉ ଠାକୁରଙ୍କ ମାହାତ୍ମ୍ୟ ବିଷୟ ଟିକେ କହିବେ, ସଖୀବଟ ବିଷୟରେ।
ନମସ୍କାର, ମୁଁ ଦିଲ୍ଲୀପ ବିଶ୍ୱାଳ, ସଖୀବଟ ଉନ୍ନୟନ ପରିଷଦର ସଂଯୋଜକ। ସଖୀବଟ କହିଲେ ଆମର ବହୁ ବହୁ ବର୍ଷ ପୂର୍ବରୁ ଏ ଜାଗାଟି ଜଣେ ଜମିଦାରଙ୍କର ଜମି ସବୁ ଥିଲା। ସେ ଜମିରେ ଭାଗ ଚାଷୀମାନେ ଚାଷ କରୁଥିଲେ। ଦାଳୁଅ ଧାନ ଅମଳ କରିବା ପାଇଁକା ସେ ଯେଉଁ ମେରି ପୋତୁଥିଲେ, ସେ ମେରି ବର ଡାଳ ପୋତିକିନା ମେରି କରିଥିଲେ। ଜଣେ ଚାଷୀ ଆଉ ତାଙ୍କ ସ୍ତ୍ରୀ ଧାନ ବେଙ୍ଗଳା ପକେଇ ଘରକୁ ଗଲା ପରେ ଧାନ ନେଇ ତାଙ୍କୁ ଏଠୁ ଠାକୁରଙ୍କର ସ୍ୱପ୍ନାଘାତ ହେଲା ଯେ ତୁମେ ତୁମ ଧାନ ଅମଳ କରି ଘରକୁ ନେଲ, ତୁମେ ନେଇକି ତାକୁ ଖାଇ ପିଇ ବଞ୍ଚିଲ, ମୁଁ ବର୍ତ୍ତମାନ ମୋ ମୂଳରେ କିଏ ପାଣି ଦେବ, ମୁଁ ବଞ୍ଚିବି କେମିତି? ସେମାନେ ସେ ସ୍ୱପ୍ନାଘାତ ପରେ ସ୍ୱାମୀ ସ୍ତ୍ରୀ ଆଉ ସେଠି ରହି ନପାରି ଏଇ ପୀଠକୁ ଆସିକିନା ସେ ବରଗଛ ଡାଳ ମୂଳେ ପାଣି ଦେଇ ଏକ ଅଲୌକିକ ଲୀଳା, ଯାହାକି ସେ ବର ଡାଳ କେବେ ବଞ୍ଚେନି, ପାଣି ଦେବାର କାଳକ୍ରମେ ସେ ବର ଡାଳରୁ କୁଆଁ ବାହାରିଲା। ଯେତେବେଳେ ଗଛଟି ବଞ୍ଚିଲା, ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଖପାଖ ଅଞ୍ଚଳରେ ଯାଇକିରି କହିଲେ, ଏହାର ସବୁ ବୃତ୍ତାନ୍ତ କହିଲେ, ଆଉ ଏଇ ପ୍ରକାରେ ଆମକୁ ସ୍ୱପ୍ନାଘାତ ହେଲା, ଆମେ ପାଣି ଦେଲୁ, ଡାଳ ବଞ୍ଚିଲା। ତେଣୁ ଏ ସମସ୍ତ ଲୋକ ଏକତ୍ରିତ ହେଇକିରି ଏ ଜାଗାର ଗୋଟେ ନାଁ ଦେଲେ। ସେ ଚାଷୀର ସ୍ତ୍ରୀ ନାଁ ହେଉଛି ସଖୀ। ଯେହେତୁ ସେ ପାଣି ଦେଇକିରି ଗଛ ଡାଳଟି ବଞ୍ଚେଇଲେ, ତାଙ୍କ ନାଁ ସଖୀ। ଆଉ ଏଇ ଯେଉଁ ବର ଡାଳ, ଆମର ବଟବୃକ୍ଷର ଡାଳ, ଏ ଦୁଇଟାକୁ ଯୋଡ଼ିକିରି କିଛି ସାଧୁସନ୍ଥମାନେ ବସି ଏହାର ନାଁ ଦେଇଛନ୍ତି ସଖୀ ବଟ। ଆଉ ଗୋଟେ ନାଁ ଅଛି ଆମର ଗୁପ୍ତ କ୍ଷେତ୍ର ସଖୀବଟ। ଗୁପ୍ତ କ୍ଷେତ୍ର ଅର୍ଥ ଯେତେବେଳେ କଳା ପାହାଡ଼ ମନ୍ଦିର ସବୁ ଭାଙ୍ଗି ଦେଉଥିଲେ, ଦେବତାମାନେ ଯାଇ କେଉଁଠି ପଳାୟନ କରୁଥିଲେ, ଲୁଚୁଥିଲେ, ସେ ସମୟରେ ବଳଦେବଜୀଉ ଏଇ ପୀଠରେ ଆସି ଗୁପ୍ତରେ ରହିଥିଲେ। ସେଥିପାଇଁକା ଏ ପୀଠକୁ ନାଁ ଦିଆଯାଇଛି ଗୁପ୍ତ କ୍ଷେତ୍ର ସଖୀବଟ। ବଳଦେବଜୀଉଙ୍କ ତ ପ୍ରକୃତ ପୀଠ ହେଉଛି ଏଇ ସଖୀବଟ। ଆଉ ବାକି ଇଏ ତ ବହୁ ବର୍ଷର କଥା। ବର୍ତ୍ତମାନ ବୁଝାଇଲେ ଆମର ସଖୀବଟକୁ, ଆମର ସଖୀବଟ ଉନ୍ନୟନ ପରିଷଦ ଗୋଟେ କମିଟି ଅଛି, ସେ କମିଟିରେ 45 ମେମ୍ବର ଅଛନ୍ତି। ଆମର ପୂର୍ବରୁ ଏଠି ବହୁ ବାବାମାନେ ଥିଲେ, ବାବା ରହିକରି ଠାକୁର ପୂଜା କରୁଥିଲେ। ଆଖପାଖ ଲୋକ ଆସିଲେ ପ୍ରସାଦ ଫୁଟଉଥିଲେ, ପ୍ରସାଦ ଫୁଟେଇକିନା ସେଠି ଖାଇ ପିଇକି ଏମିତି କରିକି ଯାଆନ୍ତି। 1999 ମସିହାରେ ଆମର ଏଇ ଆଖପାଖ ଅଞ୍ଚଳର, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ଓଏସ୍ ପାଇଥିବା ସିଏ ହେଉଛନ୍ତି ଜଣେ ଏକରକମ ଓଏସ୍ ପାଇଥିଲେ, କିନ୍ତୁ ସାଧୁ କହିଲେ ଚଳିବ। ସିଏ ହେଉଛନ୍ତି ADM Niranjan Sahu, ଯିଏକି 99 ମସିହାରେ ତାଙ୍କ ରିଟାୟାର୍ଡ଼ ପରେ ଏ ସଖୀବଟରେ ସେ ସମୟ ଦେଇଥିଲେ। ସଖୀବଟରେ କେବଳ ବରଗଛ ଥିଲା, ଗୋଟେ ଚାଳ ଘର ଥିଲା, ଗୋଟେ ଛୋଟିଆ ମନ୍ଦିର ଥିଲା। 99 ପରେ ସେ ଆସି ଏଠି ଗୋଟେ କମିଟି କରି, ସଖୀବଟ ଉନ୍ନୟନ ପରିଷଦ ଗୋଟେ କମିଟି କରି, ସେ କମିଟିର ସେ ପ୍ରେସିଡେଣ୍ଟ ଥିଲେ। ସିଏ ଆସିଲା ପରେ ଏଠି ବା ଏସବୁ ଆଗେଇବା ଆଉ ଯାହା ଯେମିତି ସବୁ କରିବା ତାଙ୍କରି ଦ୍ୱାରା ସବୁ ସମ୍ଭବ ହେଇଛି। ଏଠି ପ୍ରାୟ କିଛି ନଥିଲା, କେବଳ ବରଗଛ ଥିଲା, ଠାକୁର ଥିଲେ, ଛପର ଘର ଥିଲା, ଆଉ ଆମର ବାବା ଜଣେ ରହୁଥିଲେ। 99 ମସିହାରୁ 2022ରେ ତାଙ୍କର ଦେହାନ୍ତ ହେଲା ପର୍ଯ୍ୟନ୍ତ ସିଏ ଆଜୀବନ ସଭାପତି ଥିଲେ, ସଭାପତି ହେଇଥିଲେ, ସଭାପତି ହେଇକିରି ଦେହାନ୍ତ ତାଙ୍କର ହେଇଛି। ବର୍ତ୍ତମାନ ସେଇ ସଖୀବଟ ଉନ୍ନୟନ ପରିଷଦକୁ ଆମର ଚଳାଉଛନ୍ତି ଆମର କମିଟିର 45 ମେମ୍ବର ସହିତ ଆମର ଅଛନ୍ତି ସଭାପତି ସୁବନି ସାହୁ, ଯିଏକି ଆମର ବଗଡ଼ାର ସରପଞ୍ଚ, ଆଉ ସମ୍ପାଦକ ଅଛନ୍ତି ଆମର ସ୍ୱର୍ଗତ ସଭାପତି ନିରଞ୍ଜନ ସାହୁଙ୍କର ସୁପୁତ୍ର ଦିଲୀପ ସାହୁ, ବାକି ଆମର କୋଷାଧ୍ୟକ୍ଷ କ୍ଷୀରୋଦ କୁମାର ପଣ୍ଡା, ଆଉ ଅନ୍ୟମାନେ ଅଛନ୍ତି। ଏମିତି 45 ମେମ୍ବର ବହୁତ ସୁନ୍ଦର ଭାବରେ ଆମ ସଖୀବଟ ଅନୁଷ୍ଠାନଟି ଚାଲିଛି। ଆଉ ଆମର ପର୍ବପର୍ବାଣୀ କହିଲେ ଏଠି ଆମର 12 ମାସରେ 13 ପର୍ବ, ପୂର୍ଣ୍ଣିମା ସଂକ୍ରାନ୍ତି ହୁଏ। କାର୍ତ୍ତିକ ପଞ୍ଚକରେ, କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚକରେ ସବୁଦିନ ଆମର ଭାଗବତ ପାରାୟଣ, ପ୍ରସାଦ ସେବନ। କାର୍ତ୍ତିକ ପୂର୍ଣ୍ଣିମା ଦିନ ପୂର୍ବ ଦିନ ରାତିରେ ରୋଷେଇ ହୁଏ। ଭୋର 5ଟାରୁ ଦିନ 9ଟା ଭିତରେ ପ୍ରାୟ 5000 ଲୋକ ଦର୍ଶକ ଆସିକିରି ପହଞ୍ଚନ୍ତି, ଭକ୍ତମାନେ ପହଞ୍ଚନ୍ତି, ପ୍ରସାଦ ପାଇ ଯାଆନ୍ତି। ଆଉ ଗୋଟେ ବଡ଼ ଆମର ଫଙ୍କସନ୍ ହେଉଛି ଯେଉଁଟାକି ରାମ ନବମୀରୁ ଚୈତ୍ର ପୂର୍ଣ୍ଣିମା ବିଶ୍ୱ ଶାନ୍ତି ମହାଯଜ୍ଞ। ପାଖାପାଖି ଆମର 25 କୁଇଣ୍ଟାଲ ଚାଉଳ ଅନ୍ନ କେବଳ ହେଇକିନା ଏଠି ପ୍ରସାଦ ସେବନ କରନ୍ତି ଏଇ 7 ଦିନ ଭିତରେ। ଆଉ ତାପରେ ଆମର ବିବାହ, ନିର୍ବନ୍ଧ, ଏମିତି ପର୍ବପର୍ବାଣୀ ସମସ୍ତେ ପ୍ରାୟ ଆସୁଛନ୍ତି ଏଠିକି, ଆସିକିରି ବୁଲାବୁଲି କରି ପ୍ରସାଦ ପାଇ ଯାଉଛନ୍ତି। ଜୟ ସିଦ୍ଧ ବଳଦେବ।